ବୁଦ୍ଧି ଥିଲେ ଉପାୟ ନିଶ୍ଚିତ ମିଳିବ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ବାଛିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁକୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ, ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟେ ଗୁମ୍ଫାରେ ଆଶ୍ରୟ ନେଲା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ପ୍ରୋଭୋରେ ପଇସା ବହୁତ ଇନକମ୍ କରିପାରିବେ, ଯେମିତି କ୍ରିକେଟ, କ୍ରିପ୍ଟୋ, ୟୁଟ୍ୟୁବ୍ ଭଳିଆ କେତେ କେତେ ବହୁତ ପ୍ଲାଟଫର୍ମ ଅଛି, ସେଥିରେ ଆପଣ ପଇସା ଇନକମ୍ କରିପାରିବେ। ଯେମିତି ସପୋଜ ମୁଁ କ୍ରିକେଟକୁ କ୍ଲିକ୍ କଲି, କ୍ରିକେଟ ଉପରେ କ୍ଲିକ୍ କଲି। କ୍ରିକେଟ ଉପରେ କ୍ଲିକ୍ କରିବା ପରେ ବହୁତ ସାରା କୋଶ୍ଚିନ୍ ଆସିବ। ୟେସ୍ ଓ ନୋରେ ଆପଣ ପ୍ରଫିଟ୍ ଇନକମ୍ କରିପାରିବେ। ଯେମିତିକି India women to win the match versus West Indies women. ତ ଏଥିରେ ଆପଣଙ୍କୁ ଯଦି ୟେସ୍ ଲାଗୁଛି, ଆପଣ ୟେସ୍ରେ ଦେବେ। ଯଦି ନୋ ଲାଗୁଛି, ନୋ ଲାଗେ। ମୋତେ ଭଲ ଲାଗିଲା କି ମୁଁ ନୋ ଯେ ୱେଷ୍ଟଇଣ୍ଡିଜ୍ ଜିତିବ ନାହିଁ, ତ ସେଥିରେ ଆପଣ ନୋରେ କନେକ୍ଟ କଲେ, 20 ଟଙ୍କା ଇନଭେଷ୍ଟ କଲେ ଆପଣ 200 ଟଙ୍କା ପାଇପାରିବେ। 5 ଟଙ୍କା ଇନଭେଷ୍ଟ କଲେ 50 ଟଙ୍କା ପାଇପାରିବେ। ମୁଁ 5 ଟଙ୍କା ପକାଇ ଇନଭେଷ୍ଟ କରିଦେଲି। ଏହାର ଡାଉନଲୋଡ଼ ଲିଙ୍କ୍ ତଳେ ଅଛି, ଯାଇ କ୍ଲିକ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ ଆଉ ବାସ୍ ପଇସା ଇନକମ୍ କରନ୍ତୁ।
ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଥପ୍ ଥପ୍ ରାଜା। ମୋ ଶିଙ୍ଗ ଦିଟା ଗୋଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ ପାଞ୍ଚଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ ପାଞ୍ଚଟା ଆଣିଛୁ? ଆଉ ତୋତେ ଆଗ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏ ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ନିଜଠାରୁ ମଧ୍ୟ ଜୀବନ ବଞ୍ଚାଇ ପାରିଲା।